ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଚାରିଆଡ଼େ ଗୋଟେ ଚର୍ଚ୍ଚା, ଗୋଟେ ଇସ୍ୟୁ, ରାହୁଲ ଗାନ୍ଧୀ ଆଉ ଚିଫ୍ ଇଲେକ୍ସନ କମିଶନର, ଭାରତର ଚିଫ୍ ଇଲେକ୍ସନ କମିଶନରଙ୍କ ମଧ୍ୟରେ ଭାରି ଜୋର ଚାଲିଛି ଗୋଟେ ଝଗଡ଼ା ଭୋଟ ଚୋରିକୁ ନେଇକି। ରାହୁଲ ଗାନ୍ଧୀ କହୁଛନ୍ତି ଯେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି ଭୋଟ ଚୋରି କରିକି, ଜାଲିଆତି କରିକି, ଏବଂ ସେ ସିଧା ଆରୋପ ଲଗେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏମିତି ସବୁ ଜାଲିଆତି କରିକି ନିଜେ ପାୱାରକୁ ଆସିଛନ୍ତି। କିନ୍ତୁ ଇଲେକ୍ସନ କମିଶନ, ଆପଣ ଯଦି ଜାଣିଥିବେ ବା ଖବର ରଖିଥିବେ, ଏଇ ଗତ 17 ତାରିଖରେ ସେ ଗୋଟେ ପ୍ରେସ୍ କନଫରେନ୍ସ କଲେ ଦିଲ୍ଲୀରେ ଏବଂ ସିଧାସଳଖ ଭାବରେ ମନା କଲେ ଏବଂ ଧମକ ମଧ୍ୟ ଦେଲେ ରାହୁଲ ଗାନ୍ଧୀଙ୍କୁ। ଦେଖନ୍ତୁ, ଆପଣ ଏଇ ଯେଉଁ ଅଭିଯୋଗ କରୁଛନ୍ତି ସବୁ ଯେଉଁ ଭୋଟ ଚୋରି ହେଉଛି, ଏସବୁ ଭିତ୍ତିହୀନ। ଯଦି ଆପଣ ଭାବୁଛନ୍ତି ଯେ କିଛି ଗୋଟେ ଜାଲିଆତି ହେଇଛି, ତାହେଲେ ଆଫିଡେଭିଟ୍ ଦିଅନ୍ତୁ 7 ଦିନ ଭିତରେ, ୱିଦିନ୍ 7 ଡେଜ୍, କିମ୍ବା ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ତା ଛଡ଼ା ଆଉ ତୃତୀୟ ବିକଳ୍ପ କିଛି ନାହିଁ। ଆଇଦର ଆଫିଡେଭିଟ୍ ଦିଅନ୍ତୁ ଅର୍ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ, କିମ୍ବା ତା ଛଡ଼ା ଆଉ କୌଣସି ବିକଳ୍ପ ନାହିଁ। ତେଣୁ ଆପଣଙ୍କୁ ଭୋଗିବାକୁ ପଡ଼ିବ, ଦଣ୍ଡ ଭୋଗିବାକୁ ପଡ଼ିବ। ଏଭଳି ଏକ ଧମକ ଦେଇଛନ୍ତି। ତେବେ ଆମେ ବର୍ତ୍ତମାନ ଆସିବା, ଏସବୁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗଣତନ୍ତ୍ର ରକ୍ଷା ପାଇଁ, ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଗୋଟେ ଅଭିଯାନ ଚାଲିଛି କଂଗ୍ରେସ ତରଫରୁ, ଇଣ୍ଡିଆ ମେଣ୍ଟ ତରଫରୁ। ଇଣ୍ଡିଆ ମେଣ୍ଟର ପାଖାପାଖି ସମସ୍ତ ବିରୋଧୀ ଦଳ ନେତାମାନେ ରାହୁଲ ଗାନ୍ଧୀଙ୍କୁ ସପୋର୍ଟ କରିଛନ୍ତି ଏବଂ ରାହୁଲ ଗାନ୍ଧୀ ଆରମ୍ଭ ମଧ୍ୟ କରିଛନ୍ତି ଭୋଟ ଅଧିକାର ଯାତ୍ରା ବିହାରରୁ, କାରଣ ବିହାରରୁ ଏସବୁ ଘଟଣା ଘଟିଛି। ବିହାର ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା SIR ବର୍ତ୍ତମାନ ଯାହାକୁ କୁହାଯାଉଛି, ତାକୁ ନେଇକି ଭୋଟ ଚୋରି ଆରମ୍ଭ ହେଇଛି, ଭୋଟ ଚୋରିର ଇସ୍ୟୁ ଆରମ୍ଭ ହେଇଛି। ରାହୁଲ ଗାନ୍ଧୀ ପାଖାପାଖି 6 ମାସ ଧରି ଗୋଟେ ରିସର୍ଚ୍ଚ କରି ବାହାର କରିଛନ୍ତି ଯେ କୋଉ କୋଉ ଜାଗାରେ ସବୁ ଜାଲିଆତି ହେଇଛି ଭାରତବର୍ଷରେ। ଏବଂ ଯେତେବେଳେ SIR ଆରମ୍ଭ ହେଇଛି, SIRଟା ହେଉଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯାହାକୁ ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ବା ଇଲେକ୍ସନ କମିଶନ କହୁଛି ଯେ 65 ଲାଖ ଭୋଟର୍ସ ବର୍ତ୍ତମାନ ଫେକ୍ ବା ସେମାନେ ବାଂଲାଦେଶ ଆଉ ନେପାଳରୁ ଆସିକି ଭୋଟର I card କରେଇ ନେଇଛନ୍ତି, ଆଧାର କାର୍ଡ଼ କରେଇଛନ୍ତି, ସବୁ କିଛି କରେଇଛନ୍ତି, ଜାଲିଆତି ଭାବରେ ଭୋଟ ଦେଇଛନ୍ତି ଏବଂ 65 ଲାଖ ଭୋଟରକୁ ସେମାନେ ଡିଲିଟ୍ କରିଦେଇଛନ୍ତି, ଅର୍ଥାତ୍ ତାଙ୍କୁ ବାହାର କରିଦେଇଛନ୍ତି, ତାଙ୍କର ଭୋଟ ଅଧିକାର କିଛି ନାହିଁ। ତାକୁ ନେଇକି ଆରମ୍ଭ ହେଇଛି ଭୋଟ ଅଧିକାର ଯାତ୍ରା ରାହୁଲ ଗାନ୍ଧୀଙ୍କର। ଏ ଯୋଉ SIR କଥା ଉଠୁଛି, 2003 ପରଠାରୁ ଏଭଳି ଏକ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହବ, 2003 ପୂର୍ବରୁ କିଛି ହବ ନାହିଁ। ଅର୍ଥାତ୍ ସେ କହୁଛନ୍ତି 2003 ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାଷାରେ ଘୁଷପେଟିଆ ସବୁ ଆସିଯାଇଛନ୍ତି ବିହାରକୁ। କୋଉଠୁ ଆସିଛନ୍ତି ନା ନେପାଳରୁ ଆସିଛନ୍ତି, ବାଂଲାଦେଶରୁ ଆସିଛନ୍ତି। ଆରେ ଭାଇ, ତମର ତ ଗଭର୍ଣ୍ଣମେଣ୍ଟ, ତମର ଡିଫେନ୍ସ ମିନିଷ୍ଟର, ତମର ହୋମ ମିନିଷ୍ଟର, ତମ ହାତରେ ମିଲିଟାରୀ, ଘୁଷପେଟିଆ ଆସିଲେ କେମିତି? କେମିତି ତା ଭିତରୁ ପ୍ରବେଶ କଲେ ବିହାରକୁ, ବାଂଲାଦେଶ ପୁଣି ନେପାଳରୁ? ତେଣୁ ସେ ଏକ ଭିନ୍ନ ପ୍ରଶ୍ନ, ସେମାନେ ତ କୌଣସି ଉତ୍ତର ଦେବା ପାଇଁ ନାରାଜ। ତେଣୁ ଆସନ୍ତୁ ଆମେ ମେନ୍ ଇସ୍ୟୁକୁ ଆସିବା ଯେ ସେ କହୁଛନ୍ତି ଯେ ମାସେ ଭିତରେ, ଇଲେକ୍ସନ କମିଶନ କହୁଛି ଯେ ଏକ ମାସ ଭିତରେ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ଯେ ତମେ ଘୁଷପେଟିଆ ନୁହଁ, ତମେ ଅନୁପ୍ରବେଶକାରୀ ନୁହଁ। ପୁଣି କ'ଣ କ'ଣ ଡକ୍ୟୁମେଣ୍ଟସ ଦେବେ? Aadhaar will not be allowed, Aadhaar will not be accepted. ସାରା ଦେଶରେ ଆଧାର ଆକ୍ସେପ୍ଟେଡ୍ ହେଉଛି, ବ୍ୟାଙ୍କ ପାସବୁକ୍ ଖୋଲିବା ପାଇଁ ଆଧାର ଦରକାର ହେଉଛି, କିନ୍ତୁ ଆଧାର ଆକ୍ସେପ୍ଟ କରାଯିବନି। ଭୋଟର I card ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକୁ ଦେଖେଇକି ଆମେ ଭୋଟ ଦେଉଛେ, ତା ବି ଆକ୍ସେପ୍ଟ ହେବନି। ରାସନ କାର୍ଡ, କୋଟି କୋଟି ଲୋକ ରାସନ ପାଉଛନ୍ତି, ସେ ରାସନ କାର୍ଡ ID ଦେଖେଇ ମଧ୍ୟ ହେଇପାରିବନି ବା କାର୍ଡ ଦେଖେଇକି ହେଇପାରିବ ନାହିଁ। କ'ଣ ହବ ନା ଅନ୍ୟ ଯେଉଁ ଡକ୍ୟୁମେଣ୍ଟ, ଯେଉଁ 11ଟା ଡକ୍ୟୁମେଣ୍ଟ ଦେଇଛି ଇଲେକ୍ସନ କମିଶନ, ଯେଉଁ 11ଟା ଡକ୍ୟୁମେଣ୍ଟ ଆନାଉନ୍ସ କରୁଛି, ତା ଭିତରେ ଆଧାର କାର୍ଡ ନାହିଁ, ଭୋଟର ID ନାହିଁ, ରାସନ କାର୍ଡ ନାହିଁ, ତାହେଲେ ଲୋକ କ'ଣ ଦେବେ ମାସେ ଭିତରେ? ପୁଣି ବର୍ତ୍ତମାନ ବିହାରରେ ଏକ ଅଭୂତପୂର୍ବ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ସେତେବେଳେ ସେ କହୁଛି ଇଲେକ୍ସନ କମିଶନ ସେ ମାସେ ଭିତରେ ଦିଅ, ନହେଲେ ଆମେ କାଟିଦେବୁ। 65 lakh voters have already been deleted, their names have been deleted. କିନ୍ତୁ ଏବେ ସୁପ୍ରିମକୋର୍ଟ ସେ ତାକୁ ଅଟକେଇ ଦେଇଛନ୍ତି ଯେ ନାଇଁ, ତମେ ଯାହାକୁ ଡିଲିଟ୍ କରିଛ ତାଙ୍କ ନାଁ ସବୁ ବୁଥ୍ ୱାଇଜ୍ ପବ୍ଲିଶ କର, କାହିଁକି ଡିଲିଟ୍ କଲ ଏବଂ କେଉଁମାନେ ଡିଲିଟ୍ ହେଲେ? ତେଣୁ ଏଭଳି ଏକ ଆଲୋଚନା, ଏଭଳି ଏକ ଇସ୍ୟୁ ସାରା ଦେଶରେ ଆରମ୍ଭ ହୋଇଛି ଏବଂ ରାହୁଲ ଗାନ୍ଧୀ ତାଙ୍କ କଂଗ୍ରେସ ପାର୍ଟି ତରଫରୁ ନେତୃତ୍ୱ ନେଇଛନ୍ତି ଏବଂ ଇଣ୍ଡି ମେଣ୍ଟ ମଧ୍ୟ ସପୋର୍ଟ କରୁଛି। ତେବେ ଆମେ ବର୍ତ୍ତମାନ ପ୍ରେସ୍ କନଫରେନ୍ସ ଆଡ଼କୁ ଯିବା। ଇଲେକ୍ସନ କମିଶନ ଯେଉଁ 17 ତାରିଖରେ ଯେଉଁ ପ୍ରେସ୍ କନଫରେନ୍ସ କଲେ, ଚିଫ୍ ଇଲେକ୍ସନ କମିଶନ ଦିଲ୍ଲୀରେ ବସିକି, ସେ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଆଦୌ ଦେଇନାହାନ୍ତି। ବୁଲେଇ ବଙ୍କେଇ ଯାହା କହିଲେ, ଗାଲୁ ମାରିଲେ, ଏକ ପ୍ରକାର ଗାଲୁ ମାରିଲେ। ମାନେ କଂଗ୍ରେସ ପାର୍ଟି ଚାହୁଁଛି ଯେ ଠିକ ଅଛି, ତମେ ଯଦି କହୁଛ ଜାଲିଆତି ହେଇନି, ଆମକୁ ଦିଅ, ଆମର ଫୁଟେଜ ଦିଅ, CCTV coverage ଯେଉଁ ଅଛି ତ ଫୁଟେଜ ଦିଅ, କେଉଁ କେଉଁମାନେ କେମିତି ଭୋଟ ଦିଆହେଉଛି ପ୍ରୋସେସଟା ଆମେ ଜାଣିବା, ତା ଭିତରୁ କିଏ ଫେକ୍ ଆମେ ତାକୁ ଇନଭେଷ୍ଟିଗେଟ୍ କରିବୁ। ସେ କିନ୍ତୁ ଇଲେକ୍ସନ କମିଶନର କ'ଣ କହିଲେ? ଗୋଟେ ଅଜବ କଥା କହିଲେ। ସେ କହିଲେ ଯେ "हम क्या बहू बेटियों का फोटो साझा करेंगे?" ତାର ଓଡ଼ିଆ ହେଲା ଯେ କ'ଣ ଆମେ ବୋହୂ ଆଉ ଝିଅମାନଙ୍କର ଫଟୋ କ'ଣ ଆପଣମାନଙ୍କୁ ଦେବୁ? ଆରେ, ସେ କହୁଛନ୍ତି ଯେ privacy, this is privacy. What is privacy? ଆରେ, ତମେ ନିଜେ ଆଧାର କାର୍ଡ ତ ସବୁ କିଛି ନେଇଯାଉଛ, ଆଇରିସ୍ ନେଉଛ, ଆଇବଲ୍ର ନେଉଛ, ଫଟୋ ନେଉଛ, ଫିଙ୍ଗର ପ୍ରିଣ୍ଟ ନେଉଛ, ଫଟୋଜ ନେଉଛ, ସେତେବେଳେ ତ କାହିଁ ପ୍ରାଇଭେସି କିଛି ମ୍ୟାଟର କରୁନି, ଏବେ କାହିଁକି ପ୍ରାଇଭେସି? ପୁଣି ସେଠି ଧମକ ଦିଆହେଇଛି ରାହୁଲ ଗାନ୍ଧୀକୁ ଯେ ଦେଖ, ତମେ ଯେଉଁ ଅଭିଯୋଗ କରୁଛ ତା ଗୋଟେ ଆଫିଡେଭିଟ୍ ଦିଅ। ଯିଏ ଅଭିଯୋଗକାରୀ ସେ କ'ଣ ଗୋଟେ ଆଫିଡେଭିଟ୍ ଦବ? ଚୋରର ମୁହଁ ଟାଣ। ତମେ ଯେଉଁ ଅଭିଯୋଗ କରୁଛ ତାହା ଠିକ ନା ନାହିଁ, ତ ଗୋଟେ ଆଫିଡେଭିଟ୍ ଦିଅ। ଏ କି କଥା? ଏଇଟା କୋଉଠି ଗୋଟେ ହେଲାଣି? ଏବେ ଆପଣମାନେ ପୋଲିସ ଷ୍ଟେସନ ଯିବେ କି ଆପଣଙ୍କ ଭିତରୁ ଜଣେ କିଏ ପୋଲିସ ଷ୍ଟେସନ ଯିବ, ସେ କହିବ ମୋର ଆଜ୍ଞା ଘରୁ ଚୋରି ହେଇଯାଇଛି, ସେ କହିବ ଗୋଟେ ଆଫିଡେଭିଟ୍ ଦିଅନ୍ତୁ। ଗୋଟେ ଆଫିଡେଭିଟ୍ ଦେଲେ ଯାଇକି ଆମେ ତା ବିଷୟରେ ଆଲୋଚନା କରିବୁ ବା କିଛି କ'ଣ କରିବୁ କି ଚୋର ଧରିବା ପାଇଁ ଚେଷ୍ଟା କରିବୁ। ଏଇଟା ଗୋଟେ କଥା। ଇଲେକ୍ସନ କମିଶନ ଏଭଳି କହୁଛନ୍ତି। ତାପରେ କ'ଣ କହିଲେ? ବିକଳ୍ପ କିଛି ନାହିଁ, ଆଇଦର ଆଫିଡେଭିଟ୍ ଦିଅ or beg apology to the nation, ଦେଶବାସୀଙ୍କୁ କ୍ଷମା ମାଗ। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ବର୍ତ୍ତମାନ ଚାଲିଛି, ରାହୁଲ ଗାନ୍ଧୀ ଏହା ବିରୁଦ୍ଧରେ ବିହାରକୁ ଯାଇଛନ୍ତି ଏବଂ 16 ଦିନ ଧରି ସେ ଗୋଟେ ଯାତ୍ରା କରିବେ, ଭୋଟ ଅଧିକାର ଯାତ୍ରା, ଲୋକଙ୍କୁ ଆୱେର କରିବା ପାଇଁ ଯେ ଦେଖ ଭାଇ, ତମର ଭୋଟର, ତମେ ଭୋଟ ଦେବାର ଅଧିକାର ଆଉ ତମର ନାହିଁ, ସବୁ କିଛି ହଟେଇ ଦିଆଯାଉଛି। ଏ ବିଷୟରେ ଗୋଟେ ସଚେତନ କରିବା ପାଇଁ ପାଖାପାଖି 1300 କିଲୋମିଟର ସେ ଯାତ୍ରା କରିବେ, 16 ଦିନ ପର୍ଯ୍ୟନ୍ତ ଯାତ୍ରା କରିବେ ଏବଂ ତା ରେଜଲ୍ଟ କ'ଣ ହବ ସେଟା ଆମେ ପରେ ଜାଣିବା। ପ୍ରେଜେଣ୍ଟ ଡିସ୍ପେନ୍ସେସନ ବା ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଇଲେକ୍ସନ କମିଶନର ସଲାସୁତୁରା ଅଛି। ଗୋଟେ ସିଷ୍ଟମ ଯଦି ସପୋର୍ଟ ନ କରିବ, ତାହେଲେ ଇଲେକ୍ସନ କମିଶନ କ'ଣ ଏତେ ପାୱାରଫୁଲ ସେ ଲିଡର ଅଫ the opposition କୁ ସେ ଅଣଦେଖା କରିବେ? କ'ଣ ଯାହା ସିଷ୍ଟମ କହିବ, ଯାହା ଗଭର୍ଣ୍ଣମେଣ୍ଟ କହିବ, କ'ଣ ସେଥିରେ ହିଁ ସେ ରାଜି ଆଉ ଲିଡର ଅଫ the opposition ଯାହା କହିବ ସେଥିରେ ଅରାଜି ଏବଂ ସେ ଯାହା କହିବ ସେଟା ଭିତ୍ତିହୀନ, ଆଫିଡେଭିଟ୍ ଦେବାକୁ ପଡ଼ିବ? Not good for our democracy. ବର୍ତ୍ତମାନ ଆସିବା ମୂଳ ପ୍ରସଙ୍ଗ ଉପରକୁ ଯେ ଭୋଟ ଚୋରି କ'ଣ। ଯୋଉ ରାହୁଲ ଗାନ୍ଧୀ ଯୋଉ ଉଠେଇଛନ୍ତି ଯୋଉ ମୁଦ୍ଦା, ଯୋଉ ଇସ୍ୟୁ, ଭୋଟ ଚୋରି କ'ଣ? ଭୋଟ ଚୋରି ସେ କହୁଛନ୍ତି ଯେ ତାଙ୍କର 6 ମାସ ଭିତରେ ସେ ଯୋଉ ଇନଭେଷ୍ଟିଗେସନ କରିଛନ୍ତି, ଯୋଉ ରିସର୍ଚ୍ଚ କରିଛନ୍ତି, କେମିତି କ'ଣ ଜାଲିଆତି ହେଇକି ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି ବା ବିଜେପିର ବିଭିନ୍ନ ଲେଜିସ୍ଲେଟର୍ସ ଆସିଛନ୍ତି ପାୱାରକୁ, ତା ଉପରେ ସେ କହୁଛନ୍ତି। ସେ ପାଖାପାଖି ଚାରି ପାଞ୍ଚଟା ଇସ୍ୟୁଜ ଉଠେଇଛନ୍ତି। ଗୋଟେ ହେଲା ଫେକ୍ ଭୋଟର୍ସ, ମାନେ କିଛି ଗୋଟେ ନାହିଁ, ଯିଏ ମନ ଇଚ୍ଛା ଗୋଟେ ଯାଇକି ଭୋଟ ଦେଇଛନ୍ତି, ତାଙ୍କର କୌଣସି ଆଇଡେଣ୍ଟିଟି ନାହିଁ। ଦୁଇରେ ହେଲା ଡୁପ୍ଲିକେଟ୍ ଭୋଟର୍ସ, ଜଣଙ୍କ ନାଁରେ ଆଉ ଜଣେ ଦେଇଛି। 80 ବର୍ଷ 90 ବର୍ଷର ବୃଦ୍ଧ ବୃଦ୍ଧାମାନେ ଫାର୍ଷ୍ଟ ଟାଇମ୍ ଭୋଟର୍ସ ହିସାବରେ ରେଜିଷ୍ଟର୍ଡ ହେଇଛନ୍ତି, ଯୋଉଟା ଫାର୍ଷ୍ଟ ଟାଇମ୍ ଭୋଟର୍ସ ହବା କଥା ନୁହେଁ। ଗୋଟେ ଘରେ, ସେ ବେଙ୍ଗାଲୁରୁର ଗୋଟେ ଘରେ 80ରୁ 90 ଜଣ ଭୋଟର୍ସ ଅଛନ୍ତି, ଅଥଚ ତାର କିଛି କୌଣସି ଆଇଡେଣ୍ଟିଫିକେସନ ନାହିଁ, ଘର ନମ୍ବର ଫମ୍ବର କିଛି ନାହିଁ, ବିଭିନ୍ନ ଜାଗାରେ ଘର ନମ୍ବର 0 ଅଛି। ତେଣୁ ଏସବୁ ଭୋଟ ଚୋରି ହେଇଛି, ଏଇ ଉପାୟରେ ଭୋଟ ଚୋରି ହେଇଛି ବୋଲି ରାହୁଲ ଗାନ୍ଧୀ ଆଲିଗେସନ କରିଛନ୍ତି। ଇଭେନ୍ ପ୍ରଶାନ୍ତ କିଶୋର, ଯେ ସେଫୋଲୋଜିଷ୍ଟ, ଯେ ବର୍ତ୍ତମାନ ଜନସୁରାଜ ପାର୍ଟି କରିକି ବିହାରରେ ବିହାର ଲୋକଙ୍କର ବିଭିନ୍ନ ସମସ୍ୟା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପାୱାରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଜନସୁରାଜ ପାର୍ଟି, ସେ ବି କହିଛନ୍ତି ଯେ ଲିଡର ଅଫ the opposition ଯଦି ଗୋଟେ ଆଲିଗେସନ ଆଣିଛି ଇଲେକ୍ସନ କମିଶନ ଉପରେ, ସେ ତାର ଇନଭେଷ୍ଟିଗେସନ ପ୍ରଥମେ କରିବା କଥା, ନ କରି ହଠାତ୍ କହୁଛନ୍ତି ଆଫିଡେଭିଟ୍ ଦିଅ।
ଯୋଗେନ୍ଦ୍ର ଯାଦବ ଯିଏ ଇଣ୍ଟେଲେକ୍ଚୁଆଲ, ସେ ମଧ୍ୟ କହୁଛନ୍ତି ଯେ ଏଭଳି କଥା ଠିକ ନୁହେଁ, ଗଣତନ୍ତ୍ରକୁ ହତ୍ୟା କରିବାର ଇଏ ଏକ ଚକ୍ରାନ୍ତ। ଏମିତି କ'ଣ ଚାଲିବ ଦୁନିଆ? ଗଣତନ୍ତ୍ର ଏ ଦେଶରେ ରହିବ ନା ନାହିଁ? ଆପଣମାନେ ସଚେତନ ହେଲେ ହିଁ ଆପଣମାନେ ଭୋଟ ଅଧିକାର ପାଇବେ। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।